ତେଲେ ବାଡ଼ିଏ ଦୁତିଏ ବଞ୍ଝାଏ ବାଝେନେ ବୋଲୁଛନ୍।
ସତ୍ କଥା ରେ, ବଞ୍ଝାର ମୁହଁ ନି ଦେଖିବୁ କେନି ଖଞ୍ଜା ନି ମିଲେ
ମିଲେ ବୋଲୁଛନ୍। ଦେଖ ତ ଗୋ, ତୁମ କଥା ଭାବିକରି ମୁଇଁ ସବୁଦିନ କାନ୍ଦି ପକଉଛେଁ।
ଏ ମା ଗୋ, ତୁଇ ହେରା କାଁ କାନ୍ଦୁଛୁ?
ହେ ରାଣୀ, ମୁଇଁ ବଲସି ରେ ରାଣୀ।
ହଁ।
ରାଣୀ, ମୁଇଁ ଗୋଟେ ପିଲା ଛୁଆ ନି ହଉଛନ୍ ଗା।
ଯେ ରଜା କାଁ କରବେ ରେ?
ରଜା କେଲେ ନି ହେତା କେ ବଲସି।
ଏ ମା ଗୋ, ଅଲକ୍ଷଣୀ ଲାଗଲୁ ରେ। ମା ଗୋ, କେନ୍ତା ପିଲା, କେନ୍ତା ପିଲା, ମେ ଏକଲା ଟିକେ ତୁ ସୋର ନି କହୁ।
କାଁ ହେଲା କହିଲି ରେ?
ଏ ଯାଅ, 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 ଶୀଘ୍ର ଯାଅ।
ମୁହଁ ତ ବହୁତ ଯିମା ଚା।
ଏ ବାପରେ ରେ।
ଏ ମକର, ଏ ମା, ସୁଇଚ୍ ଦାବ ରେ।
ଦେଖ, ଦେଖ, ଦବଉଛେ।
ସୁଇଚ୍ ଦାବ।
କ୍ୟୁଟ୍।
ମା, ସୁଇଚ୍।
ମା, ଗର୍ଜନ ଦେଖ ସୁଇଚ୍।
ଏତି ଲମ୍ବା ସୁଇଚ୍।
ଗନ୍ଦା ସୁଇଚ୍ ହେ।
ଥର୍, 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 ର, ର।
ହିସ୍।
ଏଇଟା କାଁ ଆବାଜ?
ହିସ୍। ଏ ରାଣୀ, ପ୍ରେସର କୁକୁର ଏଇଟା।
ପ୍ରେସର କୁକର ବଲବୁ ରେ, କୁକୁର ବଲବୁ ରେ।
ଏ ମା ଗୋ। ମା କେ ଧରି
ଯିମା, ଯିମା, ଜଲଦି ଆ।
ଏ ରାଣୀ, କେତେ କେନ୍ତା ପାକୁଛି ରେ।
ଆଗୋ ରାଣୀ ମା।
ଦାସୀ।
ଇଏ ମା, ଯେନ୍ କହିଥିଲ ମା, ଖୁଜି ଖୁଜି କେଡ଼େ ତରସା ପା କଲୁ ନି ଲୋ।
ଆଣିଲ ଲୋ।
ଗହଟ, ଗହଟ, ଗହଟ କରି ଦେଖିଦେଲୁ ରେ।
ମାଲୋ, ଭଲ ଲାଗୁଛି ଲୋ। କୋଉଠୁ ଆଣିଛ ଲୋ?
ତୁଇ କେନ୍ତା ଖାଇଛୁ ରେ?
ଦାସୀ ଲୋ।
ସାଜ ବିଧି ଖାଇ ରାଣୀ।
ହଁ, ହୋ।
ଆନନ୍ଦିତ ମନ।
ଆନନ୍ଦିତ ମନ କି ହୋ, ଆନନ୍ଦିତ ମନ।
ଏହି ରୂପେ କେତେ ଦିନ
ଗଲା ହେ ସୁଜନ, ଗଲା ହେ ସୁଜନ କି ହୋ, ଗଲା ହେ ସୁଜନ।
ବେଲୁ ବେଲ ରାଣୀ ଗର୍ଭ
ବୋଝମାନ ହେଲା, ବୋଝମାନ ହେଲା କି ହୋ, ବୋଝମାନ ହେଲା।
କ୍ରମେ କ୍ରମେ ରାଣୀ ଗର୍ଭ 10 ମାସ
ହେଲା, 10 ମାସ ହେଲା କି ହୋ, 10 ମାସ ହେଲା।
ଏବେ ରାଣୀ ଗର୍ଭ ଯେତେବେଳେ 10 ମାସ ଆସି ପହଞ୍ଚିଗଲା ବାପା, ଏ ସମୟରେ ଗୋଟେ ରୂପ ବର୍ଣ୍ଣନା ଆସିଲା।
ବେଶ। ଆସିଲା ଆଜ୍ଞା।
ଆମର ଭଞ୍ଜ କବି ଲେଖିଛନ୍ତି ଗୋଟେ ପଦ।
ଆଚ୍ଛା, ଆଚ୍ଛା।
ସ୍ୱର୍ଣ୍ଣ ସଙ୍ଗେ ପାରଦ ମିଶିଲା ପ୍ରାୟ କାନ୍ତି।
ହେଲା ରେ, ଲା ରେ, ଲା ରେ, ଲା ଲା। ଲା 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 ଲା, ହୋ, ଲା ରେ, ଲା ରେ, ଲା ରେ, ଲା ଲା।
ବସୁଧାରେ ଶୋଇବାକୁ
ହେ ବୋଲାଇଲା ମତି, ହୋ, ଲା ରେ, ଲା ରେ, ଲା ରେ, ଲା ଲା। ଲା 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 ଲା, ହୋ, ଲା ରେ, ଲା ରେ, ଲା ରେ, ଲା ଲା।
ଆମର ଗର୍ଭିଣୀ ମା ମାନଙ୍କ ରଙ୍ଗ କିପରି ଦେଖାଯାଏ?
କିପରି ଦେଖାଯାଏ?
ଭଞ୍ଜ କବି ଲେଖିଛନ୍ତି।
ହଁ, ହଁ।
ସ୍ୱର୍ଣ୍ଣ ସଙ୍ଗେ ପାରଦ
ମିଶିଲା ପ୍ରାୟ କାନ୍ତି।
ସ୍ୱର୍ଣ୍ଣ ବୋଲନ୍ତି ସୁବର୍ଣ୍ଣ।
ସୁବର୍ଣ୍ଣ।
ଆଉ ପାରଦ ବୋଲନ୍ତି କାଚ।
କାଚ।
ସୁନା ସଙ୍ଗରେ କାଚ ମିଶିଲେ ଯେପରି ରଙ୍ଗ ଦେଖାଯାଏ, ଗର୍ଭିଣୀ ମା ମାନଙ୍କ ରଙ୍ଗ
ଦେଖାଯାଏ।
ସେହିପରି
ଦେଖାଯାଉଛି।
ଆଜ୍ଞା, ସୁରସ ଆସନ
ମାନ
ହୋଇଲା ବମନ ହୋ, ଲା ରେ, ଲା ରେ, ଲା ରେ, ଲା ଲା। ଲା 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 ଲା, ହୋ, ଲା ରେ, ଲା ରେ, ଲା ରେ, ଲା ଲା।
ଏପରି ଭାବେ ରାଣୀ ଅତି ସୁନ୍ଦର ଦେଖାଗଲେ।
ଦେଖାଗଲେ ଆଜ୍ଞା।
କ୍ରମେ କ୍ରମେ ରାଣୀ ଗର୍ଭ ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣ ହେଲା, ଆଜ୍ଞା, ହରଗୌରୀଙ୍କର କୃପା ହେବାରୁ
ହଁ, ହଁ। ହଁ, ହଁ।
ଏବେ ରାଣୀ ଗର୍ଭ ଗୋଟେ ସୁପୁତ୍ର ଲାଭ ହେଲା।
ହେ। ଇଏ ମା, ଏ ମକର।
ମକର।
ଆରେ ରାଣୀ, ଜଲଦି ଆ। ଏ ରାଣୀ ମା ବନେ ନି ଲାଗବାର ବୋଲୁଛନ୍। ଦେଖ ତ, କେନ୍ କେନ୍ ମାସେ 108 କି 102 କେ ଫୋନ ନି କଲୁ?
ଡାକ ଦେ ମା।
ହଁ।
ଦାସୀ ଲୋ।
ଓ।
ଆଜି ମତେ ଆଉ ଜମାରୁ ଭଲ ଲାଗୁନି ଲୋ।
ମନେ ନି ଲାଗବା।
ସତରେ ମୁଁ ଆଉ କଣ ବଞ୍ଚି ପାରିବିନି କି?
କିଛି ନି ହୁଏ, କିଛି ନି ହୁଏ, ନି କାନ୍ଦ, ନି କାନ୍ଦ।
ମା ଗୋ, ହେନ୍ତା ଲାଗ୍ସି ରେ ମକର।
ହଁ ଲୋ।
ଯାର କଥା ସେ ଜାନସି ରେ ମକର।
ସତେ, ସତେ।
ତୁଇ କାଣା ଜାନବୁ?
ମୁଇଁ କାଁ ଜାନମି?
ସତେ ଲୋ ଦାସୀ, ମତେ ଆଉ ଜମାରୁ ଭଲ ଲାଗୁନି।
ଏ ମା ଗୋ।
ଯେନ୍ତା ମହାପ୍ରଭୁ ଗନି ଚକେଇଛନ୍, ହେନ୍ତା ନି ଉଠକାବେ।
ହଏ ଲୋ।